ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଶିକ୍ଷା ପୁରସ୍କାର ଅଛି ସେଇ ବିଷୟରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣଙ୍କ କିଛି ଡାଉଟ୍ସ ଆମକୁ କମେଣ୍ଟସ୍ କରି ବତେଇବେ। ଆଉ ଏ ଭିଡ଼ିଓକୁ ଆପଣ ସେୟାର କରିଦେବେ ଯେ ଯେଉଁମାନେ ଆପଣ ଅଲଗା ସାଙ୍ଗମାନେ ଆପଣଙ୍କର ଅଲଗା ସ୍କୁଲରେ ପଢ଼ୁଥାନ୍ତି, ତାଙ୍କୁ ବି ସେୟାର କରିଦିଅନ୍ତୁ, କାହିଁକିନା ସମସ୍ତେ ଜାଣି ନିହାତି ରଖିବା ଦରକାର। ଆଉ ଏଇଠି ଯେଉଁ ଶିକ୍ଷା ପୁରସ୍କାର ଅଛି, ଯେଉଁ ପ୍ରାଇଜ୍ ମନି ଅଛି, ସେ କ'ଣ କ'ଣ ଅଛି, ସବୁ କିଛି ଡିଟେଲ୍ସରେ ବତେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ। ଦେଖନ୍ତୁ, ଏଠି BSE ଓଡ଼ିଶାରେ ଯେତେ ବି ଷ୍ଟୁଡେଣ୍ଟ ପଢ଼ୁଛନ୍ତି, ସମସ୍ତେ 10th pass କରିଥିବେ ଆଉ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ କି ଯେକୌଣସି ସ୍କୁଲରୁ ବି ପାଠ ପଢ଼ିଥିବେ। ତ ସବୁ କ'ଣ କ'ଣ ଏଇ ପୁରସ୍କାରରେ କ'ଣ କ'ଣ ବେନିଫିଟ୍ ଅଛି, ସବୁ କିଛି ଡିଟେଲ୍ସରେ ବତେଇବି। ଠିକ୍ ଅଛି। ତ ଦେଖନ୍ତୁ, ଏଠି ମୁଁ ଯେଉଁ ଅଫିସିଆଲ ଯେଉଁ ପୋଷ୍ଟ ଅଛି ସେଟା ଓପନ୍ କରିଛି। ଏଠି ଆପଣ ଦେଖୁଥିବେ, ନରେନ୍ଦ୍ର ମୋଦି ଓ ମୋହନ ଚରଣ ମାଝୀ। ଇଏ ଆମ ଯେବେ ଦୁଇଟା ସରକାର, ଏବେ ଓଡ଼ିଶାରେ ଯେଉଁ ସରକାର ଅଛନ୍ତି, ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟରେ ବି ସେ ଗଭର୍ଣ୍ଣମେଣ୍ଟ ଅଛନ୍ତି, ବିଜେପି ସରକାର ଯାହାକୁ ଆମେ କହିଛୁ, ଏବେ ସେ ଏବେ କରିଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେଉଁ ଘୋଷଣା କରିଛନ୍ତି, ସେଇଟା ଆପଣଙ୍କୁ ସବୁ ଶିକ୍ଷକ, ସବୁ ଡିଷ୍ଟ୍ରିକ୍ଟରୁ, ସବୁ ବ୍ଲକରୁ ନିଆଯିବ। ତ ଆପଣ ଡିଟେଲ୍ସରେ ଦେଖିନେବେ। ଏଠି ଯେଉଁଟା ଆପଣ କହିଦେଉଛି ମୁଁ, ଆପଣ ଦେଖିପାରୁଥିବେ ଏଠି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024-25 ଓଡ଼ିଶାର ଏକ ଅଭିଯୋଗ ପ୍ରୟାସ। ବିଭିନ୍ନ ପୁରସ୍କାର ପାଇଁ ଆବେଦନ ଆରମ୍ଭ ଡିସେମ୍ବର 21 ତାରିଖରୁ ଠାରୁ 30 ତାରିଖ 2024 ପର୍ଯ୍ୟନ୍ତ ଅଛି। ତା ସହିତ କ'ଣ କ'ଣ ପୁରସ୍କାର ଅଛି, ସେସବୁ ବି ଜାଣି ନିଅନ୍ତୁ। ଯେଉଁଟା ଅଛି ଜିଲ୍ଲା ପୁରସ୍କାର, ବ୍ଲକ ପୁରସ୍କାର, ଜିଲ୍ଲା ଶିକ୍ଷା ଶିକ୍ଷଣ ପୁରସ୍କାର, ଶିକ୍ଷକ ପୁରସ୍କାର, ବ୍ଲକ ଶିକ୍ଷା ପୁରସ୍କାର, ଜିଲ୍ଲା ଶିକ୍ଷା ଅଧିକାରୀ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଗ ପୁରସ୍କାର, ଏସବୁ ପୁରସ୍କାର ରହିଛି। ତ ଆପଣ କିଛି ଡାଉଟ୍ସ, ଯେଉଁ ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି, ଇମେଲ୍ ID ଦେଇଛନ୍ତି, ସବୁ ସେଠି ପଚାରି ପାରିବେ। ଠିକ୍ ଅଛି। ଆମେ ଦେଖିନେବା ଯେଉଁଟା ଆପଣ କେଉଁଠି ଆପ୍ଲାଏ କରିପାରିବେ, ସେଇଟା ସେ ବିଷୟରେ ଜାଣିନେବା। ଆଉ କ'ଣ କ'ଣ, କେତେ ଟଙ୍କା ରହିଛି, କ'ଣ କ'ଣ ପୁରସ୍କାର ରହିଛି, ସବୁ କିଛି ବି ଜାଣିନେବା। ଠିକ୍ ଅଛି। ଏଠି ଦେଖନ୍ତୁ, ମୁଁ ଯେଉଁ ଅଫିସିଆଲ ୱେବସାଇଟ୍ଟା ଅଛି, ସେ ୱେବସାଇଟ୍ ଓପନ୍ କରିଛି। ଏ ୱେବସାଇଟ୍ ଆପଣ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଡାଇରେକ୍ଟ ସେଠି ଆପଣ କ୍ଲିକ୍ କଲେ ଏଇ ପେଜ୍କୁ ଆସିଯିବେ ଯେଉଁ ଦେଇଦେଇଛି। ଏଠି ଆପଣ ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ରେ ସବୁ କିଛି ମେନସନ୍ ଅଛି, କ'ଣ ମୁଖ୍ୟମନ୍ତ୍ରୀ ପୁରସ୍କାର କ'ଣ, ଆଉ ଗୋଟେ କାହାକୁ ମିଳିବ, କେଉଁମାନେ ପାଇବେ, ସବୁ ଏଠି ମେନସନ୍ ହେଇଛି। ମୁଁ ଆପଣଙ୍କୁ ଏଇଠି ଏୱାର୍ଡ଼ରେ ଦେଖାଇ ଦେଉଛି। ଏଠି ଆପଣ ଯଦି ଆସିକି ପଢ଼ିବାକୁ ଯାଉଛନ୍ତି ହେଲେ ମୁଁ ୱେବସାଇଟ୍କୁ ଦେଇଦେଇଛି, ୱେବସାଇଟ୍ରୁ ଆସିକି ପଢ଼ିପାରିବେ। ଦେଖନ୍ତୁ, ଏଠି ଆୱାର୍ଡ଼ରେ ଗଲେ ଆପଣ ଦେଖିପାରୁଥିବେ, ଏଠି ଯେଉଁ ଆସୁଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟା ଆମର 17/12/2024 ଅଛି। Teacher student mapping should be now live, all the secondary school login. ଆପଣ ସମସ୍ତେ ଲଗ୍ଇନ୍ କରିକି କରିପାରିବେ। ଠିକ୍ ଅଛି। The step is essentially applying the teacher secondary awards HM ଯେଉଁ ଅଛି, ଆପଣ ଏଟା ପଢ଼ିବାକୁ ଚାହୁଁଛନ୍ତି ହେଲେ ପଢ଼ିପାରିବେ, ନହେଲେ ଆପଣ ମୁଁ ଏଠି ଏକ୍ସପ୍ଲେନ୍ କରିଦେଉଛି କ'ଣ କ'ଣ ଅଛି। ଏୱାର୍ଡ଼ ଯେଉଁ ଅଛି, the school mass education department of adopt an action plan under the initiative which is emphasize on provide good governance to the people of the state. ଯେଉଁଟା ଆପଣଙ୍କୁ ଭଲ ଶିକ୍ଷା, ଭଲ ଶିକ୍ଷକ ଯେଉଁମାନେ ପଢ଼ୁଛନ୍ତି, ଏନଭାରମେଣ୍ଟ ଅଛନ୍ତି, ସମସ୍ତଙ୍କୁ ଗୋଟେ ଭଲ ଇଏ କରିବା ପାଇଁ, ଏମ୍ଫାସାଇଜ୍ କରିବା ପାଇଁ ଏଇଠି ଗୋଟେ ଆୱାର୍ଡ଼ ଦିଆଯାଇଛି। ତ ଏଇଠି ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ ଭଲ ପାଠ ପଢ଼ିଛନ୍ତି, ନିଜ ସ୍କୁଲର ଭଲ ର୍ୟାଙ୍କ ରଖିଛନ୍ତି, ସେମାନେ ତାଙ୍କୁ ନାଁ ଦେଇକି ଏଠି ରେଜିଷ୍ଟର କରିକି ସେମାନେ ଏଠି ପ୍ରାଇଜ୍ ପାଇପାରିବେ। ମୁଁ ଆଗକୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଇଣ୍ଡିଭିଜୁଆଲ ଆୱାର୍ଡ଼, ଷ୍ଟୁଡେଣ୍ଟ ଆୱାର୍ଡ଼ ଏଠି ଅଛି। ଠିକ୍ ଅଛି। ତ ଏଠି ଆପଣ, ମୁଁ ଆଗକୁ ଧୀରେ ବତେଇ ଦେଉଛି କ'ଣ କ'ଣ ଅଛି। ଦେଖିପାରୁଥିବେ, 10th board ଅଛି। 10th ବୋର୍ଡ଼ରେ ଯେଉଁମାନେ ଟପ୍ କରିଥିଲେ ତାଙ୍କୁ ମିଳିବ, ଯେଉଁଟା ଷ୍ଟେଟ୍ରେ ଯେତେ ମାନେ 100 ଜଣ ପିଲାଙ୍କୁ ମିଳିବ 50,000 ଟଙ୍କା। ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁମାନେ ଟପ୍ କରିଥିଲେ ତାଙ୍କୁ 3000 ପିଲା ପର୍ଯ୍ୟନ୍ତ ଆପଣ ମିଳିବ 10,000 ଟଙ୍କା। ତା ସହିତ ବ୍ଲକ୍ ଲେଭେଲରେ ଯେଉଁମାନେ କରିଥିଲେ ତାଙ୍କୁ 100 ଜଣ ଷ୍ଟୁଡେଣ୍ଟକୁ 5000 ଲେଖାଏଁ ମିଳିବ। ତା ସହିତ ଏଠି ଆସୁଛି ଷ୍ଟୁଡେଣ୍ଟ, ଯେହେତୁ ଷ୍ଟୁଡେଣ୍ଟ ଲିଡରସିପ୍ ରୁବ୍ରିକ୍ ଅଛି, ତ ଏଠି ଆପଣଙ୍କୁ ମିଳିବ 3000 ଟଙ୍କା। ଆଉ ଫିମେଲ୍ ଷ୍ଟୁଡେଣ୍ଟ ଯେଉଁ ଅଛନ୍ତି ଏଠି, ଆଉ ସେମାନଙ୍କୁ ମିଳିବ ବି 3000 ଟଙ୍କା। ଠିକ୍ ଅଛି। ଟୋଟାଲ୍ ଆୱାର୍ଡ଼ ଅଛି 8807 ଟଙ୍କା, ଯେଉଁଟା DBT ମାଧ୍ୟମରେ ଯିବ, ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର୍ ଯେଉଁଟା କହିଥାଉ ଆମେ, DBT ଏଇ କ୍ୟାସ୍ ଇନସେଣ୍ଟିଭ୍ରେ ଦିଆଯିବ। ଠିକ୍ ଅଛି। ଷ୍ଟୁଡେଣ୍ଟ ମେରିଟ୍ କମ୍ ସ୍କଲାରସିପ୍, ଯେଉଁମାନେ 10th ବୋର୍ଡ଼ରେ NFS ଓ SFSରେ ଆସୁଥିଲେ ଅଲ୍ ଷ୍ଟୁଡେଣ୍ଟ ଅଲ୍ ସ୍କୁଲକୁ, ସେମାନଙ୍କୁ 2000 ଷ୍ଟୁଡେଣ୍ଟଙ୍କୁ ମିଳିବ 50,000 ଟଙ୍କା। ଠିକ୍ ଅଛି। ତ ଏଠି ଆପଣ ଦେଖିପାରୁଥିବେ କ'ଣ କ'ଣ ରହିଛି। ତ ମୁଁ ଆଗକୁ ଦେଖାଇ ଦେଉଛି କ'ଣ କ'ଣ ଏଠି ଟିଚର୍ମାନଙ୍କ ପାଇଁ ଅଛି। ଟିଚର୍ମାନେ, ଯେଉଁ ଟିଚର୍ ଭଲ ପଢ଼ାଉଛନ୍ତି, ଭଲ ସ୍କିଲ୍ ପାଇଁ ହେଲ୍ପ କରୁଛନ୍ତି, କ୍ୟାସ୍ ଇନସେଣ୍ଟିଭ୍ ତାଙ୍କୁ ଅଛି। ଠିକ୍ ଅଛି। ଆଉ ବହୁତ ଗୁଡ଼ିଏ ଇନଫର୍ମେସନ୍ ଅଛି ଏଠି। ଆପଣ ଏ ୱେବସାଇଟ୍କୁ ଆସିକି ନିଜ କାଟାଗୋରୀ ହିସାବରେ ଦେଖେଇ ନେବେ, ଆପଣଙ୍କ କେଉଁ ସ୍କୁଲରେ ପଢ଼ୁଛନ୍ତି, ସେ ସ୍କୁଲରେ କ'ଣ କ'ଣ ଆପଣ ପୁରସ୍କାର ପାଇଛନ୍ତି କି କ'ଣ କ'ଣ ଟପ୍ କରିଛନ୍ତି, ସେସବୁ ବିଷୟରେ ଜାଣିନେବେ।
ଯେଉଁଟା ଆପଣ ଦେଖୁଥିବେ, State level, secondary education, republic, district level ସବୁକିଛି ଅଛି। ତ ଏଠି ଆପଣ ନିଜେ ଥରେ ଭେରିଫାଏ କରିନେବେ ଆଉ ଆପଣଙ୍କ ସ୍କୁଲରେ ଯେଉଁ ଅଛନ୍ତି ତାଙ୍କୁ ଭିତରେ ପଚାରି ନେବେ, ଠିକ୍ ଅଛି। ଆଉ ଏଠି ଦେଖିପାରୁଥିବେ, ଏଫଏକ୍ୟୁରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଅଛି, ଠିକ୍ ଅଛି। ଏଠି ଦେଖିପାରୁଥିବେ, ଷ୍ଟୁଡେଣ୍ଟ ଆୱାର୍ଡ଼କୁ ଆସିଲେ, ମୁଁ କିପରି ଷ୍ଟୁଡେଣ୍ଟ ଆୱାର୍ଡ଼କୁ ଆସିଲେ, ଇଣ୍ଡିଭିଜୁଆଲ ଷ୍ଟୁଡେଣ୍ଟ ଆୱାର୍ଡ଼କୁ ଏଠି ଆସିଲି। ଷ୍ଟୁଡେଣ୍ଟ ଆୱାର୍ଡ଼କୁ ଏଠି ଆସିଲେ ଏଠି ଆପଣ ଦେଖିପାରୁଥିବେ, ଯେଉଁମାନେ ଏଲିଜିବଲ୍ କ୍ରାଇଟେରିଆ ଅଛନ୍ତି, 100 ଜଣ ପିଲାଙ୍କୁ ମିଳିବ 50,000 ଟଙ୍କା। ଯେଉଁମାନେ ଷ୍ଟେଟ୍ ଲେଭେଲରେ ଭଲ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଭଲ ମାର୍କ ରଖିଥିବେ କି ଭଲ ପଢ଼ିଥିବେ, ତାଙ୍କୁ ଏଠି ଦିଆଯିବ 50,000 ଟଙ୍କା ପର୍ଯ୍ୟନ୍ତ। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁମାନେ ପଢ଼ିଥିଲେ ତାଙ୍କୁ 10,000 ଟଙ୍କା। ମୁଁ ଅଲରେଡ଼ି ଏକ୍ସପ୍ଲେନ୍ କରିଦେଲି ଆଉ କିପରି ଭାବରେ ଏଠି ଆପ୍ଲାଏ କରିବେ ସବୁକିଛି ବି ବତେଇ ଦେଉଛି ଆପଣଙ୍କୁ, ଠିକ୍ ଅଛି। ଏଠି ଆପଣ ନିଜେ ଥରେ ପଢ଼ିପାରିବେ, ପଢ଼ି ନିଅନ୍ତୁ ବି, ଆପଣ ଜାଣି ରଖିବା ନିହାତି ଦରକାର। ଆଉ ଆପଣଙ୍କ ଟିଚରକୁ ବି ଥରେ ପଚାରନ୍ତୁ, ଏଇଭଳିଆ ଯେଉଁ ଅଛି ଏବେ ଏଇଟା ଆପଣ ଆମ ନାଁ ଦିଅନ୍ତୁ କହିକି। ଯଦି ଆପଣ ଭଲ ପଢ଼ିଛନ୍ତି ହେଲେ ଆପଣଙ୍କ ନାଁ ଦିଅନ୍ତୁ କହିକି ଆପଣଙ୍କ ଟିଚରକୁ ରିକ୍ୱେଷ୍ଟ କରିପାରିବେ, କହିପାରିବେ। ଆଉ ଆପଣଙ୍କ ସାଙ୍ଗମାନଙ୍କୁ ବି ଭିଡ଼ିଓ ସେୟାର କରିଦିଅନ୍ତୁ, ସେମାନେ ବି ଜାଣି ରଖିବା ଦରକାର କି ତାଙ୍କ ସ୍କୁଲରେ ବି ଯିଏ ବି ଭଲ ପଢ଼ିଥିଲେ କି ନିଜେ ବି ଭଲ ପଢ଼ୁଥାନ୍ତୁ ବି, ଆପଣ ନିଜେ ବି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏଠି ଦେଖିପାରୁଥିବେ, ଯଦି ଆପଣ ଅଲରେଡ଼ି ଆପ୍ଲାଏ କରି ଲଗ୍ଇନ୍ କରିଛନ୍ତି ହେଲେ, ଆକାଉଣ୍ଟ ଅଛି ହେଲେ ଆପଣଙ୍କୁ ଲଗ୍ଇନ୍ କରିପାରିବ। ମୁଁ ଏଠି ଆପଣଙ୍କୁ କ୍ରିଏଟ୍ କରିକି ଦେଖାଉଛି। ପ୍ରଥମେ ଆପଣ କ'ଣ କରିବେ, ଏଠି ମୋବାଇଲ୍ ନମ୍ବର ଦେବେ। ମୁଁ ଏଠି ମୋବାଇଲ୍ ନମ୍ବର ଦେଇଦେଉଛି, ଠିକ୍ ଅଛି। ଆପଣ ଯେଉଁ ମୋବାଇଲ୍ ନମ୍ବର ଅଛି ସେ ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଆପଣ କ'ଣ କରିବେ ନା ଏଠି ଭେରିଫାଏ କରିବେ, ଠିକ୍ ଅଛି। ଆପଣଙ୍କୁ ଏଠି ଭେରିଫାଏ କରିବାକୁ ପଡ଼ିବ, ଯେଉଁଟା ମୁଁ ଏଠି ଭେରିଫାଏରେ ସିଲେକ୍ଟ କଲି। ଭେରିଫାଏରେ ସିଲେକ୍ଟ କଲେ OTP ଆସିବ। 30 ସେକେଣ୍ଡ ଭିତରେ OTP ଦେବାକୁ ପଡ଼ିବ, ନହେଲେ ଆପଣଙ୍କ ହେବନି, ଆଉଥରେ ମାଗିବ। ଏ OTP ଦେଲା ପରେ ମୁଁ ଏଠି ଭେରିଫାଏ କଲି। ଭେରିଫାଏ କଲେ ଆପଣଙ୍କୁ ଏଇ ପ୍ରକାର ଗୋଟେ ଆସିଯିବ, ଯେଉଁଟା ଆପଣ ଏଠି କ୍ଲୋଜ୍ କରିଦେବେ। ଏଠି କ୍ଲୋଜ୍ କଲେ ଆପଣ select award type award from the drop down list ଅଛି। ଏଠି ଆସିଲା ପରେ the select award type of award name and drop down below list ଅଛି। From the teacher award, the application details will be auto fulfilled. CC register with mobile number as per teacher profile data. Alternatively, they can enter the teacher code and mobile number for database and system will fetch the details. ଏଠି କହୁଛି ଆପଣଙ୍କ ଟିଚରକୁ ନିହାତି ଯେଉଁ ଡାଟାବେସ୍ ଅଛି ସେଇଟା ଅଟୋମେଟିକ୍ ଫେଚ୍ ହେଇଯିବ ଆପଣଙ୍କ ନାଁ ଦେଲେ ଟିଚର ଆୱାର୍ଡ଼ରେ। ତ ଏଠି ଆପଣ ଦେଖିପାରିବେ, ଯେଉଁ ଦେଖିପାରୁଥିବେ, all other award details have been fulfilled out manually. After filling of the form, click create account. The login ID and password will be sent your registration mobile number. After login in your user apply the selected award, ଠିକ୍ ଅଛି। ଆପଣ ଏଠି ଲଗ୍ଇନ୍ କ୍ରିଏଟ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଆପଣଙ୍କୁ ଗୋଟେ ମୋବାଇଲକୁ ଯେଉଁ ୟୁଜର୍ ID password ଯିବ, ସେ ୟୁଜର୍ ID password ଦେଇକି ଏଠି ଲଗ୍ଇନ୍ କରିବେ। ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କୁ। ଏଠି ଗଲା ପରେ ଆପଣ କ'ଣ କରିବେ, ଏଠି ସିଲେକ୍ଟ କରିବେ। ଇଣ୍ଡିଭିଜୁଆଲ୍ କରିଥିବେ ଇଣ୍ଡିଭିଜୁଆଲ୍। ତ ଆୱାର୍ଡ଼ ଟାଇପ୍ ଆପଣ କ'ଣ କରିବେ ନା ଟିଚର ଆୱାର୍ଡ଼ ନେବାକୁ ଚାହୁଁଛନ୍ତି ନା CRCC award, BEO award, DO award। ତ ଏଠି ଆମେ ଟିଚର ଆୱାର୍ଡ଼ କରିଦେବା। ଟିଚର ଆୱାର୍ଡ଼ କଲେ ଆପଣ ଦେଖିପାରୁଥିବେ, ଏଠି ଟିଚର କୋଡ଼୍ ଆସୁଛି, ଏଣ୍ଟର ଆସୁଛି। ଏ ଟିଚର କୋଡ଼୍ଟି ଦେଲେ ଅଟୋମେଟିକ୍ ଫୁଲଫିଲ୍ ହେଇଯିବ ଆଉ ଯେଉଁ OTP ଆପଣଙ୍କୁ ପଲେଇଯିବ, ଠିକ୍ ଅଛି। ତ ଆପଣ ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେ ସ୍କୁଲରେ ଆପଣଙ୍କ ଟିଚର ସହିତ ଥରେ ଦେଖା କରନ୍ତୁ ଆଉ ଏହିପରି ଆକାଉଣ୍ଟ ଗୋଟେ କ୍ରିଏଟ୍ କରିକି ଆପଣ ଯୋଗାଯୋଗ କରନ୍ତୁ, ସେ ଡିଟେଲ୍ସରେ ବତେଇ ଦେବେ, ଠିକ୍ ଅଛି। ଯେଉଁ ଲାଷ୍ଟ ଡେଟ୍ ଅଛି 30 ତାରିଖରେ, ଯେଉଁ ଲାଷ୍ଟ ଡେଟ୍ ଅଛି ସେ 30 ତାରିଖ ଭିତରେ ଆପ୍ଲାଏ କରନ୍ତୁ। ଆଉ ଏହିପରି 50,000 ପର୍ଯ୍ୟନ୍ତ ଆପଣ ଯଦି ଭଲ ପାଠ ପଢ଼ିବେ, 50,000 ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ, ଠିକ୍ ଅଛି। ତ ଆଉ କିଛି ବି ଜାଣିବାକୁ ଚାହୁଁଛନ୍ତି ଆମକୁ କମେଣ୍ଟସ୍ ବତାନ୍ତୁ। ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। ସବସ୍କ୍ରାଇବ୍ କଲେ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ମିଳିବ, ଯେଉଁଟା ଆପଣ ଦେଖିପାରିବେ ଚାଷୀମାନଙ୍କ ପାଇଁ ଯେତେ ବି ଯୋଜନା ଆସିଥାଏ, ପିଲାମାନଙ୍କ ଯେତେ ସ୍କଲାରସିପ୍ ଆସିଥାଏ, ଯେତେ ବି ସ୍କିମ୍ ଆସିଥାଏ, ସବୁ କିଛି ଇନଫର୍ମେସନ୍ ଦେଇଥାଏ ଚ୍ୟାନେଲ୍ ମାଧ୍ୟମରେ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖନ୍ତୁ ଆଉ ଏହିପରି ଅପଡ଼େଟ୍ ପାଆନ୍ତୁ। ଏ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.